ହ୍ୟାଲୋ ପିଲାମାନେ, ତମକୁ ନେଇକି ପଳେଇ ଆସିଛି ଦଶମ ଶ୍ରେଣୀ ଆଲଜେବ୍ରାର ସିକ୍ସ ଚାପ୍ଟର ବା ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି, କାହିଁକିନା ଆମକୁ ସିଲାବସ୍ ହିସାବରେ କମ୍ପ୍ଲିଟ୍ କରିବାର ଅଛି। ତ ଆସ ଦେଖିନେବା ସ୍ଥାନାଙ୍କ ଜ୍ୟାମିତି କ'ଣ, ସିକ୍ସ ଚାପ୍ଟରରେ କ'ଣ କ'ଣ ଅଛି ଦେଖିନେବା। ଆଲଜେବ୍ରାର ପିଲାମାନେ କ'ଣ ହେଲା, ସିକ୍ସ ନମ୍ବର ଚାପ୍ଟର କହିଲା ସ୍ଥାନାଙ୍କ ଜ୍ୟାମିତି। ପିଲାମାନେ, ସ୍ଥାନାଙ୍କ ଜ୍ୟାମିତି ମାନେ ଫାଷ୍ଟ ବୁଝିବା। ଜ୍ୟାମିତି ମାନେ ତ ଆମେ ଜାଣିଛେ କ'ଣ କରିବା ନା କିଛି ଗୋଟେ ବିନ୍ଦୁର ସ୍ଥାନକୁ କ'ଣ କରିବା, ଅଙ୍କନ କରିବା ବା ଜ୍ୟାମିତି ମାନେ କିଛି ଗୋଟେ ଅଙ୍କନ କରିବା, ଯୋଉଟାକି ଆମେ ନର୍ମାଲ ଗୋଟେ ମାଇଣ୍ଡକୁ ଆସେ। ପିଲାମାନେ, କ'ଣ ଜିଓମେଟ୍ରି ମିନ୍ସ କିଛି ଗୋଟେ ଅଙ୍କନ କରିବା, ତ୍ରିଭୁଜ ଅଙ୍କନ, ଏଇ ଯୋଉ ରାଉଣ୍ଡ ୟୁଜ୍ କରିକି, ପେନସିଲ ୟୁଜ୍ କରିକି, ସ୍କେଲ ୟୁଜ୍ କରିକି କିଛି ଆମେ ଗୋଟେ ଅଙ୍କନ କରିବା। ଠିକ ଅଛି ପିଲାମାନେ? କହିଲା ସ୍ଥାନାଙ୍କ। ସ୍ଥାନାଙ୍କ ମାନେ ପିଲାମାନେ ବୁଝିବା, ସ୍ଥାନାଙ୍କକୁ ଯଦି ସନ୍ଧି ବିଚ୍ଛେଦ କରିଦିଆଯାଏ, ଗୋଟେ ସ୍ଥାନର ଅଙ୍କ, ସେ ବିନ୍ଦୁଟା କୋଉ ସ୍ଥାନରେ ଅଛି ତାର ଅଙ୍କକୁ ଆମେ କହିଲେ ସ୍ଥାନାଙ୍କ। ସେଇ ସ୍ଥାନାଙ୍କ ମାନେ ସେ ଗୋଟେ ବିନ୍ଦୁର ଏଇ ଧରିନିଅ ମୁଁ ଗୋଟେ ବିନ୍ଦୁଟେ କହିଲି, ଏଇ ବିନ୍ଦୁଟା କୋଉ ସ୍ଥାନରେ ଅଛି। ଏଠି ପିଲାମାନେ ଗୋଟେ ବିନ୍ଦୁଟେ କରୁଛି, ଏଇ ବିନ୍ଦୁଟା କୋଉ ସ୍ଥାନରେ ଅଛି, ତାର ଅଙ୍କ କେତେ, ତାକୁ ଆମେ ସ୍ଥାନାଙ୍କ ବୋଲି କହିଲେ। ଆକୁ କେମିତି ଅଙ୍କନ କରିକି ଦେଖେଇବା, ତାକୁ ଆମେ କହିଲେ ସ୍ଥାନାଙ୍କ ଜ୍ୟାମିତି। ପିଲାମାନେ, ବୁଝା ପଡିଲା ନା ବୁଝା ପଡିଲାନି? ତ ଆସ ପିଲାମାନେ, କଣ ଦେଖିଦେବା ଆମେ ପୂର୍ବରୁ କଣ କଣ ଦେଖିଛେ, ମାନେ ନବମ ଶ୍ରେଣୀରେ ଆମେ କିଛି କିଛି ନଲେଜ ପାଇଛେ ସ୍ଥାନାଙ୍କ ଜ୍ୟାମିତି ବିଷୟରେ। ତ ଆସ ତାକୁ ରିକଲ୍ ଟିକେ କରିବା। ଦେନ୍ ଏଠି ଆମେ ଦଶମ ଶ୍ରେଣୀରେ କଣ ଆଡଭାନ୍ସ ପଢିବା, କଣ ଅଧିକା ପଢିବା, ତା ବିଷୟରେ ଜାଣିବା। ତ ଫାର୍ଷ୍ଟ କହିଲା ସ୍ଥାନାଙ୍କ ଜ୍ୟାମିତିର ଜନକ କିଏ ନା ଡେକାର୍ଟ। ପିଲାମାନେ ମନେ ରଖିବ, ସ୍ଥାନାଙ୍କ ଜ୍ୟାମିତିର ଜନକ କିଏ ହଉଛନ୍ତି ନା ଡେକାର୍ଟ। ତାପରେ ପିଲାମାନେ ସେ କଣ କହୁଛି ଦେଖ ନା, ଯେକୌଣସି ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା ପିଲାମାନେ କଣ? Real number. ଯେକୌଣସି ବାସ୍ତବ ସଂଖ୍ୟା ଏକ ସରଳ ରେଖା ଉପରେ ଗୋଟିଏ ବିନ୍ଦୁ ଦ୍ୱାରା ସୂଚିତ ହୋଇପାରିବ। ଏଇଟା ପିଲାମାନେ ତେବେ କଣ କରିଥିଲ? ନାଇନ୍ଥ କ୍ଲାସରେ ପଢିକି ଆସିଥିଲ, ନବମ ଶ୍ରେଣୀରେ ପଢିଥିଲ। କେମିତି ପିଲାମାନେ ନା ଗୋଟେ ଗାର ଟାଣିବ, ଏକ୍ସାମ୍ପଲ ଗୋଟେ ନେଇଯିବା, ଜାଗା ତ ନାହିଁ ପିଲାମାନେ, ହଉ ଦେଖ, ଗୋଟେ ଗାର ଟାଣିଲେ ତାହେଲେ ଏଠି ଶୂନ ଲେଖା ହେଇଛି, 1 2 3 4, 1 2 3 4। ମୁଁ କହିବି ତିନି ବିନ୍ଦୁଟା କୋଉଠି ଆସିବ? ତମେ କହିବ ସାର୍ ଏଇଠି ଆସିବ। ତ ଏତିକି ଜିନିଷ ତମେ ଶିଖିଥିଲ ନବମ ଶ୍ରେଣୀରେ। ଆଉ ପିଲାମାନେ ୟାର ମଧ୍ୟବର୍ତ୍ତୀ ସଂଖ୍ୟା ବି ଶିଖିଥିଲ, 2 ଆଉ 3 ମଧ୍ୟରେ ଚାରୋଟି କି ପାଞ୍ଚଟି ସଂଖ୍ୟା ନିର୍ଣ୍ଣୟ କର, ମଧ୍ୟବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଏଇ ଜିନିଷ ପିଲାମାନେ ତମେ ମଧ୍ୟ ଶିଖିଥିଲ। ସେ ସେଇ କଥା କହୁଛି, କୌଣସି ବାସ୍ତବ ସଂଖ୍ୟା କଣ କରିବା, ସରଳରେଖା ଉପରେ, ଯେତେବେଳେ ସରଳରେଖା ଉପରେ ଥିବ ଗୋଟିଏ ବିନ୍ଦୁ ଦ୍ୱାରା, ତାକୁ ଗୋଟିଏ ବିନ୍ଦୁ ଦ୍ୱାରା ସୂଚିତ ହୋଇପାରିବ। ଏଇଟା ଆମେ ଶିଖିଥିଲୁ। ଗୋଟିଏ ବିନ୍ଦୁ ଦ୍ୱାରା ଆମେ କହିପାରିବା ସେଟା କେତେ ନମ୍ବର ବିନ୍ଦୁରେ ଅଛି, 3 ନମ୍ବର, 3 ଅଛି କି 4 ଅଛି କି 5 ଅଛି, ଆମେ କହିପାରିବା। କିନ୍ତୁ ସରଳରେଖାର ବାହାରେ କିମ୍ବା ସମତଳ ଉପରେ ଅବସ୍ଥିତ କୌଣସି ବିନ୍ଦୁକୁ ଗୋଟିଏ ସଂଖ୍ୟା ଦ୍ୱାରା ସୂଚିତ କରାଯାଇ ପାରିବ ନାହିଁ। ପିଲାମାନେ କଣ ହେଲା, ସେଇ ଗାର ପଡିଥିଲା, ଏଇଠି ଅଛି 0, 1, 2, 3, 4। ପିଲାମାନେ ଏଠି ସିନା ବିନ୍ଦୁ ଥିଲା ବୋଲି ତମେ କହିଥିଲ 3। ପିଲାମାନେ ମୁଁ ଯଦି ଏଇଠି ବିନ୍ଦୁଟା ନେବି, ତା ଉପରେ ନେବି, ଏ ବିନ୍ଦୁର ସ୍ଥାନାଙ୍କ କଣ ହବ ପିଲାମାନେ? ଇଏ କଣ ଅଛି? ଏଇ ଯୋଉ ରେଖା, ସରଳ ରେଖାର ପିଲାମାନେ କଣ ଅଛି? ଉପରେ ଅଛି ନା ନାହିଁ? ତ ସେଇ କଥା କହୁଛି, ରେଖା ବାହାରେ ଥିବ, ରେଖାର ବାହାରେ ପଟେ ଥିବ, ନହେଲେ ସମତଳ ଉପରେ, କିଛି ଗୋଟେ ସମତଳ ଉପରେ ଯଦି ଥିବ, ତେବେ ତାକୁ କଣ କରିବା ନା ଗୋଟିଏ ସଂଖ୍ୟା ଦ୍ୱାରା ସୂଚିତ କରାଯାଇ ପାରିବ ନାହିଁ। ୟାର ସ୍ଥାନକୁ କେବଳ 3 ବୋଲି ଆମେ କହିପାରିବା ନାହିଁ। ଆଶା କରୁଛି ପିଲାମାନେ ଇଏ ନାଇନ୍ଥ କ୍ଲାସରେ ଥିଲା, ଏତିକି ରିକଲ୍ କରିଦେଇଥିବ। ଆସ ପିଲାମାନେ, ଏଠି ଆମେ କଣ ଦେଖିବା? ତ ଏଇ ସବୁ ଯୋଉ ସଂଖ୍ୟା ରେଖା ଯୋଉ ଅଛି, ଏ ସଂଖ୍ୟା ରେଖା ବାହାରେ ଯେତେବେଳେ ଥିବ ଗୋଟେ ବିନ୍ଦୁ କିମ୍ବା ସମତଳ ଉପରେ ଥିବ, ତାର ସ୍ଥାନକୁ ଆମକୁ ଦର୍ଶାଇବା ପାଇଁ ଆମେ କଣ କରିବା ନା ସ୍ଥାନାଙ୍କ ଜ୍ୟାମିତି ବ୍ୟବହାର କଲେ, ଯୋଉଟା କି ଏଇ ଜିନିଷଟା ଅଲରେଡି ପିଲାମାନେ ତମେ ଗ୍ରାଫ ପଢିକି ଆସିଥିବ, ଜାଣିଥିବ ନାଇନ୍ଥରେ। ତ କିଛି କିଛି ଦେଖିନିଅ ଏବେ, ଦେଖିବା କଣ କଣ ପଢିବା। ଫାର୍ଷ୍ଟ କଣ କଲେ ନା ଆମେ x ଓ x dash ଏବଂ y ଓ y dash ପରସ୍ପରକୁ ଲମ୍ବ ଅଙ୍କନ କରିକି ଅଙ୍କନ କଲେ। ପିଲାମାନେ ବୁଝା ପଡ଼ିଲା? ତାମାନେ ଏଠି କେତେ ପିଲାମାନେ 90 ଡିଗ୍ରୀ, ପରସ୍ପରକୁ ସେମାନେ କଣ କରୁଥିଲେ? 90 ଡିଗ୍ରୀରେ କଟ୍ କରୁଥିଲେ, କରିକି ଅଙ୍କନ କଲେ। ତ ମଝିରେ ପିଲାମାନେ କଣ ନିଆଗଲା ନା ଓ ନିଆଗଲା। ପିଲାମାନେ ଏଟାକୁ 0 ବୋଲି ଭାବିବନି, ଏଟା ହେଲା ଓ। ଏଥିପାଇଁ 0 ଭାବିକି ନିଆ ହେଇନି, ଏଠି ଓ ବୋଲି ନିଆଯାଇଛି, କାହିଁକି ନା ଏଟା ଓଭର ଅରିଜିନ, ମୂଳ ବିନ୍ଦୁ। ଏଠି ପିଲାମାନେ ଲେଖିଛି, ଏପଟେ ଡିସ୍କସନ କରିବା, ଦେଖିନିଅ। ତ କଣ ହେଲା ନା ଏଇଟା ହେଇଗଲା ପିଲାମାନେ ତମର କଣ ନା ଅରିଜିନ। ପିଲାମାନେ ଏଠି ଦେଖ, ସେ କହୁଛି x ଅକ୍ଷ। ପିଲାମାନେ x ଅକ୍ଷଟା କୋଉଟା କହିଲ? ଏଇଟା ତମର x ଅକ୍ଷ। X ଅକ୍ଷ କାହା କାହାକୁ ନେଇ ଗଠିତ ହେଇଛି ନା x ଓ ଆଉ x dash ସରଳ ରେଖାକୁ ନେଇକି ଗଠିତ ହେଇଛି। କୋଉଟା ନା x ଅକ୍ଷ। ତାପରେ ପିଲାମାନେ y ଅକ୍ଷ କାହା କାହାକୁ ନେଇ ଗଠିତ ହେଇଛି? Y ଓ y dash କୁ ନେଇକି ଆମର y ଅକ୍ଷ ଗଠିତ ହେଇଛି। ପିଲାମାନେ O କଣ? O ହେଲା କଣ ପିଲାମାନେ? ଆମର ମୂଳ ବିନ୍ଦୁ ବା ଅରିଜିନ ବୋଲି କହିଲେ। ତାପରେ ପିଲାମାନେ କହୁଛି OX ରଶ୍ମି, ମାନେ O ଆଉ X, O ରୁ ବାହାରିକି ଯୋଉ X ଆଡ଼ିକି ଯାଇଛି ରଶ୍ମି, ସେ କହୁଛି X ଅକ୍ଷର ଧନ ଦିଗ, ମାନେ ଏଇଟା ହେଲା ଆମର X ଅକ୍ଷ। ମାନେ ଆମେ ଜାଣିଛେ ପିଲାମାନେ, ଏପଟ ସାଇଡରେ ଆମେ ଯାହା ଲେଖିବା ସବୁ ଯାକ ପିଲାମାନେ କଣ ପଜିଟିଭ ନମ୍ବର ବା ଯୁକ୍ତାତ୍ମକ ଥିବ, ଯେମିତି କି 1 2 3 4 5 6 ଏମିତି ଲମ୍ବି ଥିବ। ତାପରେ ପିଲାମାନେ କଣ କହିଲା? O X dash, O X dash ରଶ୍ମିଟା ପିଲାମାନେ କଣ X ଅକ୍ଷର ଋଣ ଦିଗ। ତାମାନେ ପିଲାମାନେ କଣ ଏଇଟା ହେଲା x ଅକ୍ଷ। ଯଦି O ରୁ ଆମେ ଲେଫ୍ଟ ସାଇଡ କି ଯିବା ତ କଣ ହେଇଯିବ? -1, -2, -3, -4, -5। ଏଇଟା ପିଲାମାନେ କଣ ଚାଲୁଛି ନା ନେଗେଟିଭ ରେ ଚାଲୁଛି। ସେଇ ଜିନିଷଟା ଏଠି ଲେଖିଛି, ଓ x dash ରଶ୍ମି ହେଉଛି x ଅକ୍ଷର ଋଣ ଦିଗ। ତାପରେ ପିଲାମାନେ କଣ କହିଲା? ଓ y, y ଅକ୍ଷର ଧନ ଦିଗ। ଓ y କୋଉଟା ପିଲାମାନେ? ଦେଖ, ଓ y ଯଦି ଏଇଟା ଆମର ପୁରାଟା ହେଲା y ଅକ୍ଷ, ତାହେଲେ ଓ y ପିଲାମାନେ କଣ ହବ ନା ଅକ୍ଷର y ଅକ୍ଷର ଧନ ଦିଗ। ଏଇଟା ଯଦି y ଅକ୍ଷ ହେଲା, ଦେଖ ପିଲାମାନେ, ଉପରକୁ ଯେତେବେଳେ ଯିବା 1, 2, 3, 4, 5, ଇଏ କଣ ହେଲା ପିଲାମାନେ? ପଜିଟିଭ ରେ ଚାଲିଲା। ପିଲାମାନେ ବୁଝା ପଡିଲା? ତ ଇଏ କଣ ହବ ନା ପଜିଟିଭ ରେ ଚାଲିବ, ଯୁକ୍ତାତ୍ମକରେ ଚାଲିବ। ତ ସେଥିପାଇଁ କୁହାଗଲା ଧନ ଦିଗ। ଯେତେବେଳେ ତଳକୁ ଆସିବେ ପିଲାମାନେ ଦେଖ, y ଅକ୍ଷର ଯେତେବେଳେ O y dash, O y dash ରଶ୍ମି y ଅକ୍ଷର ଋଣ ଦିଗ। ଯେତେବେଳେ ପିଲାମାନେ ଆମେ ତଳକୁ ତଳୁ ଆସିବେ ପିଲାମାନେ କଣ ହବ ନା -1, -2, -3, -4। ପିଲାମାନେ ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଇଏ କଣ ତଳକୁ ତଳୁ ଯେତେବେଳେ ଆସିଲେ ଇଏ କଣ ହେଲା ନା y ଅକ୍ଷର ଋଣ ଦିଗ ଷ୍ଟାର୍ଟ ହେଇଗଲା। ତା ମାନେ y O ଆଉ y dash, ପିଲାମାନେ ଆମେ କଣ କହିବା? O ଆଉ y dash କୁ କହିବା y ଅକ୍ଷର ଋଣ ଦିଗ। ପିଲାମାନେ ଏତିକି ବୁଝା ପଡ଼ିଲା? ଓକେ, ତ ଏବେ ପିଲାମାନେ ଦେଖିନିଅ, ଏଇ ଯୋଉ ବକ୍ସ ଭଳିଆ ଏମିତି ଯୋଉ ସମତଳ ତିଆରି ହେଇଛି, ଆକୁ କଣ କୁହାଗଲା ପିଲାମାନେ ନା ଦେଖ, ଏଇଟା x ଅକ୍ଷ ଆଉ y ଅକ୍ଷ ପରସ୍ପରକୁ ପ୍ରତିଲମ୍ବ ଭାବରେ ଯେତେବେଳେ ଛେଦ କରିବେ ତ କଣ ହବ ପିଲାମାନେ? ଆମର ଚାରିଟା ସେଇ ସମତଳଟାକୁ ଚାରି ଭାଗରେ ଭାଗ କରାହବ। ତ ତାକୁ କଣ କୁହାଗଲା? ପାଦ କୁହାଗଲା। ଏଠି ଦେଖ ପିଲାମାନେ କଣ ହେଲା ନା ଆକୁ କୁହାଗଲା ପ୍ରଥମ ପାଦ, ଏଉଠୁ ଏତିକି ଯୋଉ ରହିଲା ପ୍ରଥମ ପାଦ, ଇଏ ଦ୍ୱିତୀୟ ପାଦ, ଇଏ ତୃତୀୟ ପାଦ, ଇଏ ଚତୁର୍ଥ ପାଦ। ପିଲାମାନେ ଏତିକି ବୁଝା ପଡିଲା? ତ ପ୍ରଥମ ପାଦକୁ ପିଲାମାନେ ମନେ ରଖିବ Q1 ବୋଲି ବି କୁହାଯାଏ। ଦ୍ୱିତୀୟ ପାଦକୁ ପିଲାମାନେ କଣ କୁହାଯାଏ? Q2 ବୋଲି କୁହାଯାଏ। ତୃତୀୟ ପାଦକୁ Q3, Q3 ଆଉ ଚତୁର୍ଥ ପାଦକୁ Q4। ପିଲାମାନେ Q କଣ ପାଇଁ କୁହାହଉଛି? Q means ହେଲା ଇଂଲିଶରେ କହିଲେ କ୍ୱାଡ୍ରାଣ୍ଟ। ତ ଏଟା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଟା ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଟା ଥାର୍ଡ କ୍ୱାଡ୍ରାଣ୍ଟ, ଏଟା ଫୋର୍ଥ କ୍ୱାଡ୍ରାଣ୍ଟ। ପିଲାମାନେ ବୁଝା ପଡିଲା? ମତେ କହିଲେ ପିଲାମାନେ, ପ୍ରଥମ ପାଦ ବା Q1 କାହାକୁ ନେଇକି ଗଠିତ ହେଇଛି ନା X O Y। X O Y ଭିତରେ ଥିବା ଏରିଆକୁ ଆମେ କଣ କହିଲେ ପିଲାମାନେ? ପ୍ରଥମ ପାଦ ବୋଲି କହିଲେ। ସେଇ ଜିନିଷଟା ପିଲାମାନେ ମୁଁ ରଖିଛି, ଲେଖିଛି ଏଠି, X ଓ Y ପାଦ କୁ ଆମେ କଣ କହିଲେ ନା ପ୍ରଥମ ପାଦ ବା Q1 ବୋଲି କହିଲେ। ତାପରେ ପିଲାମାନେ ଆସିଲା Y O X dash। Y O X dash କୁ ଆମେ ପାଦ କହିଲେ, କୋଉ ପାଦ ନା ଏଟା ଦ୍ୱିତୀୟ ପାଦ ବୋଲି କହିଲେ, ଯୋଉଟା କି Q2। ତାପରେ ପିଲାମାନେ କଣ ହେଇଗଲା? X dash O Y dash କୁ ଆମେ କଣ କହିଲେ ପିଲାମାନେ ନା ତୃତୀୟ ପାଦ ବୋଲି କହିଲେ, ଯୋଉଟା କି ହେଲା Q3। ତାପରେ ପିଲାମାନେ X O Y dash, sorry ପିଲାମାନେ, ଏଟା X dash O Y dash, X dash O Y dash ତୃତୀୟ ପାଦ, ଏଟା X O Y dash ପିଲାମାନେ କଣ ହେଇଗଲା ନା ହେଲା ଚତୁର୍ଥ ପାଦ ବା Q4 ହେଇଗଲା। ପିଲାମାନେ ଏଠି ଆମେ କଣ ଦେଇଥିଲେ ନା ମୁଁ କହିଦେଇଥିଲି କୋଉଟା ଧନାତ୍ମକ କୋଉଟା ଋଣାତ୍ମକ। ପିଲାମାନେ ଏଠି କଣ ହେଇଯିବ ନା ଏଠି ପିଲାମାନେ ଯେତେବେଳେ ଆମେ ଡାହାଣ ଯାଉଛେ x ଟା କଣ ହଉଛି? ପଜିଟିଭ ହଉଛି। ତ x ଟା ପିଲାମାନେ କଣ ହେଲା? ପଜିଟିଭ। ମାନେ ଶୂନ ବଡ, ଶୂନ ବଡ ହେଲେ ପିଲାମାନେ କଣ ହବ? ପଜିଟିଭ ହବ। ତ x greater than 0, ଶୂନ ଠାରୁ ବଡ ହଉଛି, ସେଥିପାଇଁ ପଜିଟିଭ ରେ ଆନ୍ସର ବାହାରିବ। Y ଟା ପିଲାମାନେ କଣ, ଏଇ ପାଦ ବିଷୟରେ ଆମେ କହିଲେ y ଟା ଗଲେ କଣ ହବ ନା ଉପରକୁ ଯାଉଛି, O y ଧନାତ୍ମକ ଦିଗ, ତ y greater than 0, 0 ଠାରୁ ବଡ ହଉଛି, ତା ମାନେ x ର ବି ଭ୍ୟାଲୁ ବାହାରିବ ପଜିଟିଭ, y ର ବି ଭ୍ୟାଲୁ ବାହାରିବ ପଜିଟିଭ। କେମିତି ବାହାର କରିବା ପିଲାମାନେ କହିବି, ଖାଲି ଏତିକି ବୁଝିନିଅ ତାପରେ କହିବ। ତ କଣ ହେଲା ନା ଏପଟ ପାଦରେ ଯେତେବେଳେ ଯିବା, y ଓ x dash ଯେତେବେଳେ ଯିବା ପିଲାମାନେ, x ଯେତେବେଳେ ମୁଁ କାଉଣ୍ଟ କରିବି କଣ ହବ ପିଲାମାନେ? ମୋର ନେଗେଟିଭ ରେ ସବୁ ଯିବ ନା ନାହିଁ? ଋଣ ଦିଗରେ ଯିବ। ତ ସେଥିପାଇଁ ମୁଁ କଣ କହିଲି? X smaller than 0, ଯେତେବେଳେ 0 ଠୁ ସାନ ହବ, 0 ଠୁ ସାନ ହେଲେ ପିଲାମାନେ କଣ ହେଇଯିବ? ନେଗେଟିଭ ରେ ଚାଲିବ। ତ x smaller than 0 ହେଲେ ନେଗେଟିଭ। ତାପରେ ପିଲାମାନେ ଦେଖ, କିନ୍ତୁ y ରେ ତ ଇଏ ଉପରକୁ ଯାଉଛି ନା, ତ o y ଦେଖାଯାଉଛି, ରଶ୍ମି ଯାଉଛି, ତ ଏଠି କଣ ହେଇଯିବ ନା ଏଇଟା ଶୂନରୁ ଅଧିକ, y greater than 0, କାହିଁକି ନା ଏଇଟା ସବୁ ପଜିଟିଭ ଅଛି। ଦେଖ, 1, 2, 3, 4, 5। ପିଲାମାନେ ବୁଝା ପଡିଲା? ଏଇଟା କଣ ହେଇଯିବ ତାହେଲେ? X ର ମୂଲ୍ୟ ହେଇଯିବ ନେଗେଟିଭ, y ର ମୂଲ୍ୟ ହେଇଯିବ ପଜିଟିଭ। ପିଲାମାନେ ଦେଖ, ଥାର୍ଡଟା ଦେଖିନେବା, ତୃତୀୟ ପାଦ ବା Q3 କ୍ୱାଡ୍ରାଣ୍ଟ 3 କୁ ଦେଖିବା। ତ ଏଠି ପିଲାମାନେ କଣ ହେଲା? ଏଇ ଘରକୁ ଗଣିବାକୁ ହେଲେ x ରେ କଣ ଅଛି ପିଲାମାନେ? ନେଗେଟିଭ ଘର, ନେଗେଟିଭ ଚାଲିଛି, y ରେ ଚାଲିଛି ନେଗେଟିଭ, ତା ମାନେ ଶୂନ ସାନ, x ହେଲା ଶୂନ ସାନ, y ହେଲା 0 ରୁ ସ୍ମଲ। ଓକେ, ତା ମାନେ ଇଏ ବି ନେଗେଟିଭ, ଇଏ ବି ନେଗେଟିଭ। ଏତିକି ପିଲାମାନେ ବୁଝା ପଡିଲା? ତ ଏପଟ ଘରକୁ ଦେଖିବା, ଏପଟ ଘରଟା କୋଉଠି ତିଆରି ହେଇଛି, କାହାକୁ ନେଇକି ନା x ଓ y dash, ତା ମାନେ o x ଟା ପିଲାମାନେ କଣ ପଜିଟିଭ ରେ ଯିବ, x ଅକ୍ଷର ପଜିଟିଭ। ତ x ହେଲା କଣ ଶୂନ ଅଧିକା, ଗ୍ରେଟର ଦ୍ୟାନ 0, ଶୂନ ଅଧିକା ହେଲେ ପଜିଟିଭ, ଶୂନ କମ ହେଲେ ନେଗେଟିଭ। ତ x greater than 0, ତା ମାନେ ଏଟା କଣ x ର ଭ୍ୟାଲୁ କଣ ହେଲା ନା ପଜିଟିଭ। ତ ଏଠି କଣ ହେଲା? Y smaller than 0 ହେଇଗଲା, ତା ମାନେ ପିଲାମାନେ ଏଠି y ର ମୂଲ୍ୟ କଣ ହେଇଯିବ ନା ନେଗେଟିଭ ହେଇଯିବ। ପିଲାମାନେ ଦେଖ, ସାର୍ ଏଠି ଯୋଉ କହୁଛନ୍ତି x ର ଭ୍ୟାଲୁ ଆଉ y ର ଭ୍ୟାଲୁ କଣ, ଏଇଟା x ର ଭ୍ୟାଲୁ ଆଉ y ର ଭ୍ୟାଲୁ କଣ, ଆସ ଦେଖିନବା କଣ। ଏତିକି ଖାଲି ବୁଝିପାରିଲ ପଜିଟିଭ କେତେବେଳେ ହବ x, କେତେବେଳେ x negative ହବ। ଏବେ ଆସ, ତ ସେ ମନେ କରୁଛି ଏଇ ଉପରେ ଗୋଟେ ବିନ୍ଦୁଟା ନେଇଛି, ଉପରେ ବା ସମତଳରେ ବିନ୍ଦୁ ନେଇଛି।
ଏଠି ସିନା ସରଳ ରେଖାରେ ଥିଲା ବେଳେ ତମେ ଏଇଠି ଉପରେ ଥିଲା, ତାକୁ କହୁଥିଲ 3। ଏବେ ସେ ଉପରେ ଅଛି। ଉପରେ ଥିଲେ ପିଲାମାନେ ଆମେ କେମିତି ବାହାର କରିବା ବା ସମତଳ ଥିଲେ କେମିତି ବାହାର କରିବା ନା, ଏଠି ପିଲାମାନେ ମନେ ରଖିବ, ତାକୁ ପିଲାମାନେ କେମିତି ଦର୍ଶାଯାଇଥାଏ? PXY ଦ୍ୱାରା ଦର୍ଶାଯାଇଥାଏ। P ହେଲା ବିନ୍ଦୁ, X ର ସ୍ଥାନାଙ୍କ Y ର ସ୍ଥାନାଙ୍କ କରିକି ସଜା ଯାଇଥାଏ, ଦ୍ୱାରା ସୂଚିତ କରାଯାଏ। ଓକେ ପିଲାମାନେ, ମନେ ରଖିବ, ଏଠି ଲେଖିଲି P ଲେଖ। ଦେଖ ପିଲାମାନେ, ମୁଁ ଲେଖିଛି 4 2 ଲେଖିଛି। ୟା ମାନେ କଣ? ଏଇ ଯୋଉ P ବିନ୍ଦୁଟା ଅରିଜିନ ଠାରୁ, ଦେଖ ଏଇଠି ଏଇ ଯୋଉ ଅକ୍ଷଟା ମୁଁ ଅଙ୍କନ କରିଛି, ଇଏ ଏଇ ବିନ୍ଦୁରେ ଯଦି ସିଧା ମୁଁ ତଳକୁ ଅଙ୍କନ କରିବି, x ଅକ୍ଷରେ କେତେ ବାଟ ଯାଇଛି, ମାନେ ଏମିତି ସିଧା ସେ କେତେ ବାଟ ଯାଇଛି P ବିନ୍ଦୁଟା। ତ ଏମିତି ସିଧା ଯଦି ଦେଖିବା, ଏଇଠୁ ଏତିକି ବାଟ ଆସିଛି। ତ ଏଇଠୁ ଏତିକି ବାଟ ଯେତିକି ଆସିଛି, ମତେ କହିଲ, ଏଇଠୁ ଏତିକି ସେତିକି ବାଟ ହବ ନା ହବନି? ସିଏ ଏଇ ବିନ୍ଦୁଟା ଏଇ ଗାରରୁ ଏତିକି ବାଟ ଅଛି, ତା ମାନେ ଓ ଠାରୁ ଏତିକି ବାଟ, ତ ସେମ୍ ହବ ନା ହବନି? ତା ମାନେ x ଅକ୍ଷରେ ସେ ଓ ଠାରୁ ଗତି କରିକି ଯାଇଛି 4। Y ଅକ୍ଷରେ ପିଲାମାନେ କେତେ ଯାଇଛି? ଆଉ y ଅକ୍ଷରେ ଉପରକୁ ଯାଇଛି। ଉପରକୁ ପିଲାମାନେ କେତେ ଯାଇଛି? 2 ଯାଇଛି। ମତେ କହିଲ, ଏଇଠୁ ଏତିକି ଯେତିକି ବାଟ, ଏଇଠୁ ଏତିକି ସେତିକି ବାଟ ନା ସେତିକି ବାଟ ନୁହଁ? ତା ମାନେ ସେ ଉପରକୁ କେତେ ବାଟ ଯାଇଛି? Y ଉପରକୁ କେତେ ବାଟ ଉଠିଛି? ତ 2 ଯାଇଛି। ପିଲାମାନେ, ବୁଝା ପଡ଼ିଲା ବୁଝା? ଫାର୍ଷ୍ଟ ହେଲା ପିଲାମାନେ କଣ ନା x ପାଇଁ, ସେକେଣ୍ଡ ହେଲା y ପାଇଁ। ସଦାବେଳେ ମନେ ରଖିବ, y x କରିକି ଚେଞ୍ଜ କରିକି ଲେଖିପାରିବାନି। ପ୍ରଥମେ x, ତାପରେ y। ସବୁ ଜାଗାରେ y x କରିକି ଲେଖିଦେଲେ ଭୁଲ ହେଇଯିବ। ପିଲାମାନେ, 4 2 ଲେଖିଛି ଠିକ ଅଛି, 2 4 ଲେଖିଲେ ପିଲାମାନେ ଆମର ଭୁଲ ହେଇଯିବ। ପିଲାମାନେ, ବୁଝା ପଡ଼ିଲା? ତାକୁ ମୁଁ କଣ କଲି ନା x ଅକ୍ଷରେ ଯାଇଛି 4, 4 ଯାଏ। ଏଇ ବିନ୍ଦୁଟାକୁ ମୁଁ ଦେଖିବି, ଫୋକସ କରିବି, ତ x ରେ ଯାଇଛି 4, ତ ଲେଖିଲି 4। Y ରେ ଯାଇଛି 2, ତ 2 ମୁଁ ଲେଖିଲି। ପିଲାମାନେ, ବୁଝା ପଡ଼ିଲା? ଓକେ। ତାପରେ ପିଲାମାନେ, ସେ କହିଲା, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ ଆସିବ, ମନେ ରଖିବ କଣ ନା ତ p କୁ ତ ଆମେ xy ଦ୍ୱାରା ସୂଚିତ କଲେ, ତ x ତମର କଣ ହେଇଯିବ? X ର ମୂଲ୍ୟ, ଏଇ ଯୋଉ x ର ଭ୍ୟାଲୁ ବାହାରୁଛି, ଏଇ x ର ମୂଲ୍ୟ ପିଲାମାନେ କଣ ହେଇଯିବ? X କୁ ଆମେ ଭୁଜ ବୋଲି କହିଥାଉ। ପିଲାମାନେ, ବେଳେ ବେଳେ କଣ ହେଇଥିବ, ଏମିତି ଏକ୍ସାମ୍ପଲ ଦେଖ, p ର ସ୍ଥାନାଙ୍କ ଦେଇଥିବ 4 2, ପଚାରିଥିବ ଭୁଜ କେତେ। ତ ଭୁଜ କେତେ ହେଇଯିବ ପିଲାମାନେ ନା 4। Y କୁ ଆମେ କଣ କହୁ ପିଲାମାନେ ନା କୋଟି ବୋଲି କହୁ। ତ y କୋଟି ଏଠି କେତେ ହେଇଯିବ ପିଲାମାନେ? 2। ପିଲାମାନେ, ଏବେ ବୁଝା ପଡିଯାଇଥିବ କେମିତି ଯେତେବେଳେ ସରଳରେଖା ଉପରେ ଗୋଟେ ବିନ୍ଦୁ ନଥିବ, ତାର ଉପରେ ଥିବ କିମ୍ବା ତଳେ ଥିବ କିମ୍ବା ସମତଳ ଉପରେ ଥିବ, ତାର ସ୍ଥାନାଙ୍କ ଆମେ କେମିତି କାଢିବା। ଦୁଇଟି ଅଙ୍କ ଦ୍ୱାରା ସୂଚିତ କରାଯିବ, ଯୋଉଟା କି ଉପରେ ଆମେ ଦେଖିଲେ ଗୋଟିଏ ସଂଖ୍ୟା ଦ୍ୱାରା ସୂଚିତ କରାଯାଇ ପାରିବ ନାହିଁ, ତ ଦିଟା ଅଙ୍କ ଲାଗିବ। କେମିତି ଲାଗିଲା ପିଲାମାନେ, ବୁଝା ପଡିଲା? P ର ସ୍ଥାନାଙ୍କ ମୁଁ କେତେ କହିଲି? 4 2। X ରେ ଯାଇଛି 4, Y ରେ ଯାଇଛି 2। ଏତିକି ପିଲାମାନେ ବୁଝା ପଡିଲା? ଆଶା କରୁଛି ବୁଝା ପଡିଯାଇଥିବ। ତାପରେ ପିଲାମାନେ ଦେଖ କଣ କହିଲା, ଅକ୍ଷ ଉପରିସ୍ଥ କୌଣସି ବିନ୍ଦୁ। ତମେ ପିଲାମାନେ ବେଳେ ବେଳେ କ୍ୱେଶ୍ଚିନ୍ ପଚାରିବ ମତେ କଣ ନା ସାର୍, ତ ବିନ୍ଦୁଟା ଏଇଠି ଥିବ, ଏଇଠି ଥିବ। ସାର୍ କହିବ, ସାର୍ ଅବଭିୟସଲି କେତେ ହବ ନା 3 ହବ। ତ ପିଲା, 3 ତ ହବ। ଦେଖ, ୟାର ବି x y କୁ ନେଇକି ଆମେ କରିବା। X ରେ କେତେ ବାଟ ଆସିଛି ପିଲାମାନେ ନା 3 ଯାଏ ଆସିଛି। କିନ୍ତୁ ମତେ କହିଲେ ପିଲାମାନେ, y ରେ କୁଆଡେ ଯାଇଛି କି? Y ମାନେ କଣ ପିଲାମାନେ? ଉପରକୁ। ଉପରକୁ ନା ତଳକୁ ଯାଇଛି? କୁଆଡେ ଉପରକୁ କି ତଳକୁ ଯାଇଛି? ଯାଇନି। X ମାନେ ପିଲାମାନେ ଡାହାଣ ପଟକୁ କିମ୍ବା ବାମ ପଟକୁ, y ମାନେ ଉପରକୁ ନା ତଳକୁ। ତ x ରେ ଆସିଛି 3 ଯାଏ ଆସିଛି, y ରେ ଉପରକୁ ତଳକୁ କୁଆଡେ ଯାଇଛି ନା ଯାଇନି। ମାନେ ଏଇଟା ହେଇଯିବ କଣ ହେଇଯିବ? 0 ହେଇଯିବ। ତାହେଲେ ୟାର ଯଦି ଏ ବିନ୍ଦୁର ନାମ ମୁଁ ଦେଇଦେବି n, ତ n ବିନ୍ଦୁର ସ୍ଥାନାଙ୍କ ଯଦି ମୁଁ ପଚାରିବି ପିଲାମାନେ କେତେ ହବ ନା 3 ଆଉ 0 ହେଇଯିବ। ପିଲାମାନେ, ଏଇଠି ଗୋଟେ ବିନ୍ଦୁ ନେଇଯିବା, ଯାହା ନାଁ ଦେଇଦେବା z। ପିଲାମାନେ, ବୁଝା ପଡିଲା? ତ ମତେ କୁହ, ଏଇ z ବିନ୍ଦୁର ସ୍ଥାନାଙ୍କ କେତେ ହବ? ଫାର୍ଷ୍ଟ ଆମେ x ର ନେଇଯିବା। X ରେ ସେ କୁଆଡେ ଯାଇଛି କି? ମାନେ ଆମେ ଯଦି ସିଧାରେ ଆମେ ଦେଖିବା, ତ ଏଇଠି ହିଁ ଅଛି, ଏଇଠୁ ଦୂରେଇକି ଯାଉନି, ଦୂରେଇକି ସିଆଡେ ଯାଇନି। ମାନେ ଏଇ ସିଧାରେ କିଛି କୁଆଡେ ଯାଇନି ସିଏ। ଏଇ ଉପରକୁ ଦେଖିବାକୁ ଗଲେ କୁଆଡେ ଯାଉନି ସେ, ମାନେ ଅରିଜିନ ଠାରୁ ଦୂରେଇକି ଯାଇନି। ତା ମାନେ ଏଇଟା 0। ତ ପିଲାମାନେ, y ରେ କେତେ ହବ? ଉପରକୁ ସେ ଉଠିଛି କିନ୍ତୁ। ଓକେ, ଫାର୍ଷ୍ଟ ମୁଁ ଏଇଠି ରଖିଲି, x ରେ କୁଆଡେ ଯାଇଛି? ଯାଇନି, ସିଆଡେ ଯାଇନି। କିନ୍ତୁ ଏ ବିନ୍ଦୁଟା ଉଠିକି କେମିତି ଯାଇଛି ନା ନାଇଁ? ଉଠିକି ଯାଇଛି କେତେ ନା 4। ତ କେତେ ହେଇଗଲା? 0 4। ପିଲାମାନେ, ଏଇଠି ଗୋଟେ ଜିନିଷ ନୋଟିସ କଲ, ଯେତେବେଳେ x ଅକ୍ଷ ଉପରେ ରହୁଛି, y ର ସ୍ଥାନାଙ୍କ ହେଇଯାଉଛି 0। ଯେତେବେଳେ y ଅକ୍ଷ ଉପରେ ରହୁଛି, x ର ସ୍ଥାନାଙ୍କ ହେଇଯାଉଛି 0। ପିଲାମାନେ, ଭଲରେ ବୁଝିପାରୁଛ ନା ବୁଝିପାରୁନ? ହେଲା ତ ଦେଖିନିଅ ଭଲରେ, ଯେତେବେଳେ x ଅକ୍ଷ ଉପରେ ରହୁଛି, ଆମେ ତାର ସ୍ଥାନାଙ୍କ ବାହାର କରୁଛେ, y ର ସ୍ଥାନାଙ୍କ ହେଇଯାଉଛି 0 ବା କୋଉଟା ପିଲା ନା କୋଟି ହେଇଯାଉଛି ଆମର 0। ତ ଯେତେବେଳେ y ଅକ୍ଷ ଉପରେ ରହୁଛି, x ର ମୂଲ୍ୟ ହେଇଯାଉଛି 0। ତ ସେଇ ଜିନିଷଟା ପିଲାମାନେ ମୁଁ ଏଠି ଲେଖିଛି। ଦେଖ କଣ କହିଲା ଏଇଠି, x ଅକ୍ଷ ଉପରେ ରହିଲେ, ଯଦି ଗୋଟେ ବିନ୍ଦୁଟି x ଅକ୍ଷ ଉପରେ ରହେ, ତାର ସ୍ଥାନାଙ୍କ କେତେ ହେଇଯିବ ନା x 0। X ର ତ ମୂଲ୍ୟ ବାହାରିବ, କିନ୍ତୁ y ର ମୂଲ୍ୟ ନଥାଏ। Y ଅକ୍ଷ ଉପରେ ରହିଲେ ପିଲାମାନେ ତାର ସ୍ଥାନାଙ୍କ କେତେ ହେଇଯିବ ନା 0 y ହେଇଯିବ, ବା x ର ମୂଲ୍ୟ ବାହାରିବନି, y ଥିବ, x ର ମୂଲ୍ୟ ଆମର 0 ହେଇଯିବ। ପିଲାମାନେ, ବୁଝା ପଡିଲା ନା ବୁଝା ପଡିଲାନି? ଓକେ, ତ ଏବେ ପିଲାମାନେ ଦେଖ, ଅକ୍ଷ ଉପରିସ୍ଥ କୌଣସି ବିନ୍ଦୁ କୌଣସି ପାଦରେ ଅନ୍ତର୍ଭୁକ୍ତ ନୁହେଁ। ଏଇଟା ମନେ ରଖିବ ପିଲାମାନେ, ବେଳେ ବେଳେ କ୍ୱେଶ୍ଚିନ୍ ପଳେଇ ଆସିବ। ପିଲାମାନେ ଦେଖ, ଯେମିତି କି ଏକ୍ସାମ୍ପଲ ମୁଁ କହିଲି 0 0 4, ଏଇଟା କୋଉ ପାଦରେ ଅବସ୍ଥିତ? ତମେ ମନା କରିବ, କହିବ ସାର୍ ଇଏ କୋଉ ପାଦରେ ବି ଅବସ୍ଥିତ ନୁହେଁ, ଇଏ କଣ y ଅକ୍ଷ ଉପରେ ଅବସ୍ଥିତ। କିନ୍ତୁ ମୁଁ ଯଦି ପିଲାମାନେ p କହିବି, p ଯୋଉ ବାହାରିଲା ଆମର 4 2 ବାହାରିଛି, p ର ଯୋଉ ବାହାରିଛି 4 2, ଆକୁ ପିଲାମାନେ ମୁଁ କହିବି ପ୍ରଥମ ପାଦରେ ଅବସ୍ଥିତ। ପିଲାମାନେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଓକେ, ଆଉ ଗୋଟେ ଏକ୍ସାମ୍ପଲ ନବା। ଧର ମୁଁ କହିଲି ଏମ୍ କହିଲି, ଏମ୍ ବିନ୍ଦୁର ସ୍ଥାନାଙ୍କ କହିଲି -4 ଆଉ 3। ପିଲାମାନେ, କଣ କହିଛି? -4 ଆଉ 3। ଏମ୍ ବିନ୍ଦୁର ସ୍ଥାନାଙ୍କ ହେଲା -4, 3। ସେ କହିବ କୋଉ ଜାଗାରେ ରହିବ, କୋଉ ପାଦରେ ରହିବ? ପିଲାମାନେ, ମନେ ପକାଅ, ଆମର ଥିଲା x ଅଛି ନେଗେଟିଭ, ମାନେ କୁଆଡେ ଆସିବା? -4, 1, 2, -3, -4। ତ ଏଇଠି -4, x ଯାଏ ପଳେଇ ଆସିଲା -4। Y ଯାଏ ଯିବା 3। Y ପିଲାମାନେ କଣ? ଉପରକୁ, ଉପରକୁ ମାନେ ସିଧାରେ ଯିବା। ଏତିକି ଆସିଲେ 1, ଏତିକି ଆସିଲେ 2, ଏତିକି ଆସିଲେ 3। ତା ମାନେ ଏଇଠି ଆମର ବିନ୍ଦୁଟା ହଉଛି। ପିଲାମାନେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ୟା ନାଁ ଦେଇଦିଅ ଏମ୍, ଯାହାର ସ୍ଥାନାଙ୍କ ହେଲା -4ରେ 3। ପିଲାମାନେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଇଏ କୋଉ ପାଦରେ ଯିବ ପିଲାମାନେ? ନା ଦ୍ୱିତୀୟ ପାଦରେ ଯିବ। ପିଲାମାନେ, ବୁଝା ପଡ଼ିଲା? ଆଶା କରୁଛି ବୁଝା ପଡ଼ିଯାଇଥିବ। ଯୋଉମାନେ ନୋଟ୍ସ ଲେଖିବାକୁ ଚାହୁଁଛ, ସାଇଡ୍ ଯାଉଛି, ନୋଟ୍ସ ଲେଖିନିଅ। ପିଲାମାନେ ଦେଖ, ସେ କଣ କହିଲା ନା ଏଠି ଗୋଟେ ପଏଣ୍ଟ କହୁଛି କଣ ନା ସେ କହୁଛି ଏହି ସମତଳ ଦୁଇଟି ବାସ୍ତବ ସରଳ ରେଖା ଦ୍ୱାରା ସୂଚିତ ହୁଏ। ପିଲାମାନେ, ବୁଝା ପଡ଼ିଲା? ତ ଯେହେତୁ ଆମର ଏଇଟା ଅଛି, ଏଇଟା ପିଲାମାନେ କଣ ରହିଲା ନା x ଓ x dash, y ଓ y dash। ବାସ୍ତବ ସଂଖ୍ୟା ପିଲାମାନେ ଏଠି ରହୁଛି ନା ରହୁନି? ରିଏଲ ନମ୍ବର ରହୁଛି 1, 2, 3, 4, -1, -2, -3, -4, 0 ବି ରହୁଛି। ତ କଣ ହେଲା ନା ଦୁଇଟି ବାସ୍ତବ ସରଳ ରେଖା ଦ୍ୱାରା ଯେହେତୁ ଦର୍ଶାଉଛି, ତେଣୁ ଏହାକୁ ଆର କ୍ରସ୍ ଆର, ପିଲାମାନେ ଏହାକୁ ଗୁଣନ ବୋଲି ପଢିବନି, ଆକୁ କଣ ପଢାଯାଏ? ସେଟ୍ ଭାଷାରେ କ୍ରସ୍ ବୋଲି ପଢାଯାଏ। ତ ଆକୁ ଆମେ କଣ କହିବା ନା ଆର କ୍ରସ୍ ଆର ବା ଆର ସ୍କୋୟାର ସମତଳ ମଧ୍ୟ ଆକୁ କୁହାଯାଏ। ପିଲାମାନେ, ମନେ ରଖିବା, କୋଉ ସମତଳ କୁହାଗଲା? ଏଇ ଯୋଉ ସମତଳରେ ଆମେ ଚିତ୍ର କରିଛେ, ତାକୁ କୁହାଗଲା ଆର କ୍ରସ୍ ଆର ବା ଆର ସ୍କୋୟାର ସମତଳ ବୋଲି କୁହାଯାଏ। ତାପରେ ପିଲାମାନେ କଣ କହିଲା ଦେଖ ନା ଏଇ ଯେ ଆମେ ଦେଖିଲେ କଣ ନା ଗୋଟେ ବିନ୍ଦୁର ସ୍ଥାନାଙ୍କ କେମିତି କାଢିବା। ତ ଏଠି ମୁଁ ଗୋଟେ ବିନ୍ଦୁ ନେଇଛି ପିଲାମାନେ, ଦେଖ, ଏଇଠି ବିନ୍ଦୁ ନେଲି। ତ ଏଇ ବିନ୍ଦୁର ସ୍ଥାନାଙ୍କ କେମିତି କାଢିବା ନା x ର ଅକ୍ଷରେ ଗଲେ କେତେ ବାଟ ଯାଇଛି ନା 2 ଯାଇ ଯାଇଛି। ଏଇ ସିଧା ଦେଖିଲେ ଏଇ ବିନ୍ଦୁଟା କୋଉ ସିଧା କେତେ ବାଟ ଯାଇଛି ନା ଏମିତି ଗାର ଟାଣିଲେ ଏଇ 2 ସିଧାରେ ହିଁ ରହୁଛି, 2 ସିଧାରେ ରହୁଛି x ଅକ୍ଷରେ। ତା ମାନେ x ରେ ଯାଇଛି 2 ଯାଇ। Y ରେ କେତେ ବାଟ ପିଲାମାନେ ଯାଇଛି? Y ରେ 3 ଯାଇ ଯାଇଛି। ତ ୟାର ବିନ୍ଦୁର ସ୍ଥାନାଙ୍କ କେତେ ହେଇଗଲା? 2 ଆଉ 3 ହେଇଗଲା। ତ ଏଇ 2 ଆଉ 3 କୁ ପିଲାମାନେ ମୁଁ କହିବି କ୍ରମିତ ସଂଖ୍ୟା ଯୋଡ଼ି ବୋଲି କହିବି। ପିଲାମାନେ, ବୁଝା ପଡ଼ିଲା? ତାକୁ କଣ କହିବି? କ୍ରମିତ ସଂଖ୍ୟା ଯୋଡ଼ି। ତାପରେ କହିଲା ପି ବିନ୍ଦୁର ସ୍ଥାନକୁ କାର୍ଟେଜୀୟ ସ୍ଥାନାଙ୍କ କୁହାଯାଏ। ପିଲାମାନେ ମନେ ରଖ, ଏଇ ବିନ୍ଦୁଟା କୋଉ ଜାଗାରେ ଅଛି, ତାର ଯୋଉ ସ୍ଥାନ, ତାର ସ୍ଥାନାଙ୍କ ଅଛି 2 ଆଉ 3 ରେ ଅଛି ସେ। ତ x ରେ 2 ଯାଇଛି, y ରେ 3 ଯାଇଛି, ସେଇ ଜାଗାରେ ସିଏ ଅଛି। ପି ବିନ୍ଦୁର ସ୍ଥାନକୁ, ସେ ଯୋଉ ସ୍ଥାନରେ ଅଛି, ତାକୁ କାର୍ଟେଜୀୟ ସ୍ଥାନାଙ୍କ ବୋଲି କୁହାଯାଏ। ପିଲାମାନେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଯୋଉ ସ୍ଥାନାଙ୍କ ରହିଲା ପି ବିନ୍ଦୁର, ତାକୁ କହିଲେ କାର୍ଟେଜୀୟ ସ୍ଥାନାଙ୍କ ବୋଲି କୁହାଯାଏ। ପିଲାମାନେ, ଏଇ ଯୋଉ ସମତଳରେ ଥାଏ, ଏହି ସମତଳକୁ କାର୍ଟେଜୀୟ ସମତଳ ମଧ୍ୟ କୁହାଯାଏ। ପିଲାମାନେ, ଏଇ ଯୋଉ ସମତଳ ରହିଲା, ତାକୁ ଆମେ କଣ କହିବା ନା କାର୍ଟେଜୀୟ ସମତଳ ବୋଲି କହିବା। ଏଇ ପଏଣ୍ଟଟା ପିଲାମାନେ ମନେ ରଖିବ। ତାପରେ ପିଲାମାନେ ଆସିଲା ଏ ଯୋଉ ଆର କ୍ରସ୍ ଆର କୁହାଗଲା, କଣ ପାଇଁ ଆର କ୍ରସ୍ ଆର ବୋଲି କୁହାଗଲା? ତ ଦେଖ, ଯେମିତି କି ସେଟ୍ ଭାଷାରେ ଆମେ କହିବାକୁ ଗଲେ ଏ ର ଯେମିତି ପିଲାମାନେ 1, 2, 3, ବି ର ହେଲା 3, 4। ଏଇଟା ଅଲରେଡି ତମେ ପିଲାମାନେ ଅଷ୍ଟମ ନବମରେ ପଢିକି ଆସିଥିବ। ତାହେଲେ ଏ କ୍ରସ୍ ବି ପିଲାମାନେ କଣ ହେଇଯିବ ନା ଏ ୟାର ଫାଷ୍ଟ ଉପାଦାନକୁ ନେଇକି ଏଥିରେ ବି 3 ବି କ୍ରସ୍ କରାହବ, 4 ରେ ବି କ୍ରସ୍ କରାହବ। ମାନେ ମୁଁ କଣ ଲେଖିବି? 1 3 ଗୋଟେ, 1 4 ଗୋଟେ, ପୁଣି ଲେଖିଲି ପୁଣି 2 3 ଗୋଟେ, 2 4 ଗୋଟେ ପିଲାମାନେ, ତାପରେ 3 3 ଗୋଟେ, 3 4 ଗୋଟେ। ପିଲାମାନେ, ଯଦି କହିବି ବି କ୍ରସ୍ ଏ କହିବି ତ କଣ ହେଇଯିବ ନା 3 1, 3 2, 3 3 ଲେଖିଛି ପିଲାମାନେ, 3 1, 3 2, 3 3। ପୁଣି 4, 4 1, 4 2, 4 3। ପିଲାମାନେ, 4 1, 4 2, 4 3। ତ ସେଇ ହିସାବରେ ଯେତେବେଳେ ଆମେ ଆର କ୍ରସ୍ ଆର କରୁଛେ, ତ ପିଲାମାନେ କଣ ହେଇଯିବ? ଓକେ, ଆଉ ଗୋଟେ ପିଲାମାନେ ମତେ କହିଲେ, ଏଠି ଯାହା ବି ଆମର ଉପାଦାନ ସବୁ ବାହାରୁଛି, ଯାହା ବି ଆମର ଏ କ୍ରସ୍ ବି ର ସବୁ ଯୋଉ ଉପାଦାନ ବାହାରିଲା, ତ ମୁଁ କଣ ଲେଖିପାରିବି ନା A cross B equal to ମୋର ଏକ୍ସ ୱାଇ ବାହାରିବ ନା ବାହାରିବନି ପିଲାମାନେ? ଏକ୍ସ ୱାଇ ତ ମୋର ବାହାରିବ। ଏକ୍ସ ୱାଇ ସବଜେକ୍ଟ କଣ ହେଇଯାଉଛି ନା x comma y belongs to R ହଉଛି ନା ହଉନି ପିଲାମାନେ ମତେ କହିଲ? ଯେତେ ସବୁ ଏକ୍ସ ୱାଇ ର ମୂଲ୍ୟ ବାହାରୁଛି, ଏ ସବୁ ରିଏଲ ନମ୍ବର ନା ନାହିଁ? ପିଲାମାନେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ଇଏ କଣ ହଉଛି? ସବୁ ଯାକ ରିଏଲ ନମ୍ବର ଅଣ୍ଡର ଅଛି। ତାପରେ ସେ ସେଇ କଥା କହୁଛି, ଯେତେବେଳେ ଆର କ୍ରସ୍ ଆର ମୁଁ କରୁଛି ପିଲାମାନେ ଦେଖ, ଏକ୍ସ ୱାଇ ମୋର କଣ ହଉଛି ନା ସବୁ ଯାକ ପିଲାମାନେ କଣ ବାହାରୁଛି? ଏକ୍ସ ୱାଇ ଏଠି କହିଲା ତମର ଆର କ୍ରସ୍ ଆର ସବୁ ଯାକ କଣ ବାହାରିବ? ଏକ୍ସ ଆଉ ୱାଇ ରେ ବାହାରିବ। ଏଠି ଯେମିତି ବାହାରୁଛି 2 3, ସେମିତି ଏକ୍ସ ୱାଇ ରେ ତ ବାହାରିବ। ଆଉ ସବୁ ଯାକ ଏକ୍ସ ଆଉ ୱାଇ ର ମୂଲ୍ୟ କଣ ହେଇଥିବ ନା ବାସ୍ତବ ସଂଖ୍ୟା ହେଇଥିବ ବା କଣ ହେଇଥିବ ନା ରିଏଲ ନମ୍ବର ହେଇଥିବ। ତ ଆକୁ ଆମେ ଆର କ୍ରସ୍ ଆର ସମତଳ କହିପାରିବା, ନହେଲେ ଆର ସ୍କୋୟାର ସମତଳ ବୋଲି କହିପାରିବା। ଆଶା କରୁଛି ପିଲାମାନେ ଆଜିର କ୍ଲାସ ଭଲରେ ବୁଝା ପଡ଼ିଯାଇଥିବ। ତ ସାଇଡ୍ ହେଉଛି, ଯଦି ନୋଟ ଲେଖିବାର ଅଛି ନୋଟ ଲେଖିନିଅ।